ହ୍ୟାଲୋ, ହାଏ, ନମସ୍କାର। ମୁଁ ଓଡ଼ିଶା ବ୍ଲଗର ସସ୍ମିତା ସୋମୁ ସୋନୁ ଚ୍ୟାନେଲରୁ କହୁଛି। ଆଜି Republic Day, happy Republic Day ସମସ୍ତଙ୍କୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ଉପରେ ଏମିତି ଥାଉ, ଆଶୀର୍ବାଦ ଥାଉ। ଯେ ଭଲ ପାଇବା ଥିଲେ ମୁଁ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିବି। ତେଣୁ ଆପଣଙ୍କୁ ମୋର ଏତିକି ଅନୁରୋଧ, ମୋର ଯଦି ଏ ଭିଡ଼ିଓରେ ସବୁ କ'ଣ ଭୁଲ ରହୁଛି, ତ ଆପଣଙ୍କ ସଜେସନ୍ ନିହାତି ଦରକାର। ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ରହୁଛି। ଆଜିର ଦିନସାରା ଯାହା ଭିଡ଼ିଓଟା ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆଜି ସ୍ପେଶାଲ ମାଟି ହାଣ୍ଡି ଚିକେନ୍ ଆପଣଙ୍କୁ ଦେଖେଇବି। ମୁଁ ଏବେ ମାଟି ହାଣ୍ଡି ଚିକେନ୍ କରିବାକୁ ଯାଉଛି। ଦେଖନ୍ତୁ, ମାଟି ହାଣ୍ଡି ଚିକେନ୍ କେମିତି ହେଉଛି, ଭିଡ଼ିଓଟା ଦେଖନ୍ତୁ। ମୋ ଆବାଜଟା ଆପଣଙ୍କୁ ଭଲ ଲାଗୁନଥିବ, ମୋତେ ଥଣ୍ଡା ହେଇଯାଇଛି। ଫାଷ୍ଟ ଚିକେନ୍ ନେଲି, ମାଟି ହାଣ୍ଡିଟା ତ ଅଛି, ଧୋଇକି ରଖିଦେଇଛି। ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ଆଉ କିଛି ଶୁଖା ମସଲା ରଖିଛି। ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ତେଜପତ୍ର, ଡ୍ରାଏ ମସଲା ନେଇଛି, ଡାଲଚିନି, ଗୁଜୁରାତି, ଶୁଖା ଲଙ୍କା, ଗୋଲମରିଚ। ଅଲରେଡ଼ି ତେଲ ତାତିଗଲାଣି, ଆଳୁ ପକାଇ ସାରିଛି। ଆଳୁଟାକୁ ଟିକେ ଫ୍ରାଏ କରୁଛି। ମୋ ଆବାଜଟା ଆପଣମାନଙ୍କୁ ଭଲ ଲାଗୁନଥିବ, ଥଣ୍ଡା ହେଇଯାଇଥିବାରୁ ଆବାଜଟା ପୁରା ବସିଯାଇଛି, କହିପାରୁନି ଠିକ୍ ସେ କଥା। ଏଠି ଆଉ ଗୋଟେ ପ୍ୟାନ୍ ନେବି, ପିଆଜ ଟମାଟୋକୁ ଫ୍ରାଏ କରିବି। ଏଟା ଆଳୁଟା ଫ୍ରାଏ ହେଉଛି, ଆଳୁଟା ହେଇ ଆସିଲାଣି। ଟିକେ ତେଲ ପକାଉଛି। ତେଲଟା ଗରମ ଅଛି। ଯେଉଁଥିରେ ଆଳୁ ଫ୍ରାଏ କରିଥିଲି, ସେଇ ତେଲରେ ଚିକେନ୍ ଟିକେ ଫ୍ରାଏ କରିଦେବା। ବନ୍ଦ କଲି। ଏଠି ପିଆଜ ଫ୍ରାଏ କରୁଛି। ପ୍ରାୟ ପିଆଜ ଫ୍ରାଏ ହେଇଗଲାଣି। ଆପଣମାନେ ଭାବୁଥିବେ ଇଏ ମାଟି ହାଣ୍ଡି ଚିକେନ୍ କହିକି କଡ଼େଇରେ କ'ଣ ଚିକେନ୍ କରୁଛି। ଆଗକୁ ଦେଖନ୍ତୁ କେମିତି ହେଉଛି ମାଟି ହାଣ୍ଡି ଚିକେନ୍। ପିଆଜଟା ଫ୍ରାଏ ହେଇ ଆସିଲାଣି। ଟମାଟୋ ପକାଇଲି। ଟମାଟୋ ବି ପିଆଜ ସହିତ ଫ୍ରାଏ କରିବାକୁ ପଡ଼ିବ ଜଲ୍ଦି ହେବା ପାଇଁ। ଏବେ ଢକ୍କଣଟା ଘୋଡ଼େଇ ଦେବି। ଚିକେନରୁ ବି ତେଲ ଛାଡ଼ି ଆସିଲାଣି, ପ୍ରାୟ ହେଇଗଲାଣି ଚିକେନଟା ଫ୍ରାଏ। ହେଇଗଲାଣି ଟମାଟୋ ଆଉ ପିଆଜ। ଆଉ ଗୋଟିଏ ବାଉଲକୁ କାଢ଼ିଦେବି। କାଢ଼ି ସାରିଲା ପରେ ତାକୁ କିଛି ସମୟ ଥଣ୍ଡା କରିବାକୁ ଛାଡ଼ିଦେବି। ଥଣ୍ଡା କରିବାକୁ ଛାଡ଼ିଦେଲି। ଦେଖନ୍ତୁ, ଚିକେନ୍ କେତେ ଭଲସେ ଫ୍ରାଏ ହେଇଗଲାଣି।
ଆବାଜଟା ଭଲ ଲାଗୁନଥିବ, ପ୍ଲିଜ୍ ଇଗ୍ନୋର କରିଦେବେ। ପିଆଜ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ପିଆଜ ଟମାଟୋ ପେଷ୍ଟ ହେଇଗଲା। ଏଥର ମାଟି ହାଣ୍ଡିର କାମ ଷ୍ଟାର୍ଟ ହେଇଗଲା। ଗ୍ୟାସ୍ ଲଗେଇଲି, ମାଟି ହାଣ୍ଡି ବସେଇଲି, ତାକୁ ଗରମ ହେବାକୁ କିଛି ସମୟ ଛାଡ଼ିଦେବା। ମାଟି ହାଣ୍ଡିର ଚିକେନଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗେ। ଆପଣ ତ ନିଶ୍ଚିନ୍ତ କରିଥିବେ, ଯାହା ଜାଣିଥିବେ ମାଟି ହାଣ୍ଡିର ଚିକେନ୍ କେତେ ଟେଷ୍ଟ ଲାଗେ। ମୁଁ ଯେଉଁ ପ୍ରୋସେସ୍ରେ ମାଟି ହାଣ୍ଡି ଚିକେନ୍ କରୁଛି, ଆପଣ ଥରେ ଟ୍ରାଏ କରନ୍ତୁ, ଜାଣନ୍ତୁ ଏହିପରି ଭାବରେ କଲେ ମାଟି ହାଣ୍ଡି ଚିକେନଟା କେତେ ଟେଷ୍ଟ ଲାଗୁଛି। ତେଲଟା ପକାଇଦେଲି, ତେଲ ତାତି ଆସିଲାଣି, ଡ୍ରାଏ ମସଲା ପକାଉଛି, ତେଜପତ୍ର, ତାପରେ ଗୋଲମରିଚ, ଡାଲଚିନି, ଇଲାଇଚି। ଡ୍ରାଏ ମସଲା ଟିକେ ଫ୍ରାଏ କରି ହେଇସାରିଲା ପରେ ଏବେ ଅଦା ରସୁଣ ପେଷ୍ଟ ପକାଇବି। ପିଆଜ ଟମାଟୋ ପେଷ୍ଟ ପକାଇଲିନି, କାହିଁକିନା ପିଆଜ ଟମାଟୋ ଅଲରେଡ଼ି ଫ୍ରାଏ ହେଇଯାଇଥିଲା, ତ ଅଦା ରସୁଣ ଫ୍ରାଏ ହେଇନଥିଲା। ତ ଅଦା ରସୁଣକୁ ଭଲସେ ତେଲରେ କଷିବାକୁ ହେବ, ଯେପରି ତା'ର ସ୍ମେଲ୍ ନ ଯାଇଛି। ଅଦା ରସୁଣ ଟିକେ ଫ୍ରାଏ ହେଇ ଆସିଲାଣି। ତାପରେ ମୁଁ ଯେଉଁ ପେଷ୍ଟ କରି ରଖିଥିଲି ପିଆଜ ଟମାଟୋର, ସେଇଟା ଆଡ଼୍ କଲି। ତାପରେ ସବୁ ଶୁଖା ମସଲା ପକାଇବି। ଭଲସେ କଷିବାକୁ ପଡ଼ିବ। ତାପରେ ଟିକେ ଲୁଣ ଦେବି ଆବଶ୍ୟକ ଅନୁସାରେ। ତ ମସଲା ପୁରା ଫ୍ରାଏ ଆସିଲାଣି, ତେଲ ଛାଡ଼ି ଛାଡ଼ି ହେଇଗଲାଣି। ଫ୍ରାଏ କରିକି ରଖିଥିବା ଚିକେନଟାକୁ ଏବେ ଆଡ଼୍ କରିବା। ମସଲା ପୁରା ହେଇଗଲାଣି, ଦେଖନ୍ତୁ କେତେ ଭଲସେ କଲର୍ ଆସିଲାଣି ମସଲାର। ଚିକେନଟା ଆଡ଼୍ କରିଦେଲି। ତାପରେ ଫ୍ରାଏ କରି ରଖିଥିବା ଆଳୁକୁ ମଧ୍ୟ ସେଥିରେ ଆଡ଼୍ କରିଦେବି। ଏପଟେ ଆଉ ଏକ ବାଉଲରେ ଗରମ ପାଣି ବସେଇବି। ଚିକେନରେ ସବୁବେଳେ ଗରମ ପାଣି ଦେବେ, ଦେଖିବେ ତା ଟେଷ୍ଟ ଅଲଗା ପ୍ରକାର ଲାଗିବ।
10 ମିନିଟ୍ ଖଣ୍ଡେ ସେ ମସଲାରେ ଚିକେନ୍ ଆଉ ଫ୍ରାଏ ହୋଇଥିବା ଆଳୁକୁ ଫ୍ରାଏ କଷି ସାରିକି ତାପରେ ରଖିଥିବା, ଦେଖନ୍ତୁ, ଏଇଠି ଆଳୁ ଆଡ଼୍ କଲି। ଢକ୍କଣଟା ଘୋଡ଼େଇ ଦେବି। କିଛି ମିନିଟ୍ ପରେ ହେଇଗଲାଣି, ମସଲା ବହୁତ ଭଲସେ କଷିଗଲାଣି। ତାପରେ ରଖିଥିବା ଗରମ ପାଣି ଆବଶ୍ୟକ ଅନୁସାରେ ପାଣି ଦେବେ। ଦେଖନ୍ତୁ, କେତେ ଭଲସେ ତେଲ ବାହାରି ଆସିଲାଣି। ଗରମ ପାଣି ଆଡ଼୍ କଲି। ପ୍ଲିଜ୍ ମୋ ଭଏସ୍କୁ ଇଗ୍ନୋର କରନ୍ତୁ। 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇ ଦିଅନ୍ତୁ। ଢାଙ୍କୁଣୀ ଘୋଡ଼େଇ ଦେଲି 10 ମିନିଟ୍ ପର୍ଯ୍ୟନ୍ତ। ଭାଇ, ହାଏ କରିଦେ। ସାଇ, ସାଇ, ହାଏ କରିଦେ। ତାକୁ ଲାଜ ଲାଗୁଛି।
ହଁ, ଶୁଣ।
ଏ କ'ଣ?
ଏ ନା ନା।
ସାଇ, ଲାଜ କରୁଛୁ? ଅନେଇଲୁ, ଟିକେ ହସିଲୁ। ଓ, ଏ ତ ରାଗିକି ପୁରା ଅନଉଛୁ। ସୋନୁ, ଟିକେ ହସିଦେଲୁ, ହସିଲୁ। ଯା, ତୋତେ କାହିଁ ଡାକୁଛି? ଆସନ୍ତୁ ଦେଖିବା ଚିକେନ୍ କେତେ ବାଟ ଗଲା। ଚିକେନ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାସ୍ନାରେ ତ ପୁରା ଘର ସାରା ବାସ୍ନାଟା ଖେଳିଗଲାଣି। ବାସ୍, ଆମର ଏତିକି ଗ୍ରେଭି ରହିବ। ଯେ ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ଟିକେ, ଧନିଆ ପତ୍ର ଦେଲେ ଆହୁରି ସ୍ମେଲଟା ଭଲ ଲାଗେ, ଚିକେନର ଟେଷ୍ଟ ଆହୁରି ବଢ଼ିଯାଏ। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାହେଉଛି। ହେଇଗଲା ମୋର ମାଟି ହାଣ୍ଡି ଚିକେନ୍। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ସାର୍ ଏଠି ଡ୍ୟୁଟି ବାହାରିଲେ। ସାର୍ଙ୍କୁ କହିଲେ ଟିକେ ହାଏ କର। ସାର୍ ଲେଟ୍ ହେଲାଣି ତ ଡ୍ୟୁଟି ଗଲେଣି। କହିଲେ ଗାଡ଼ି ଆସିଲାଣି, ମୁଁ ଯାଉଛି। ବାବା, ବାଏ କରିଦେ। ପେନ୍ ଦେଇଦେ ବାବାଙ୍କୁ। ସାର୍ ଏଠି ଡ୍ୟୁଟି ବାହାରିଲେ। ଦି ଭାଇ ଯାକ ଏଠି ଖେଳୁଛନ୍ତି।
ତାର ମେକଅପ୍ କଲା, ମୋର ହଉଛି ଡକ୍ଟର।
ହଁ, ତାକୁ ଟିକେ ଦେ। ସୋନୁ, ବାଏ କରିଦେ। ସୋନୁ, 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 ହସିଲୁ।
ସେ ବି ଆଉ ହସିନି।
ଦୁଇ ଜଣଙ୍କର ଆଜି ହ୍ୱାଇଟ୍ ଡ୍ରେସ୍।
ଆଜି Republic Day, happy Republic Day.
Sonu, doctor
checkup କରିବି।
ସୋନୁକୁ।
ଆପଣଙ୍କର ଚେକଅପ୍ ହେଇଯାଇଛି। ହ୍ୟାଲୋ, ଦେଖା, ଇଞ୍ଜେକ୍ସନ୍ ଦିଆହବ, ବ୍ୟାଣ୍ଡେଜ୍ ଦିଆହବ, ବ୍ୟାଣ୍ଡେଜ୍ ରକ୍ତ ବାହାରିବ।
ଫାଇନାଲି ଆମର ଲଞ୍ଚ ସରିଗଲା। ସାର୍ ବି ଡ୍ୟୁଟି ପଳେଇଲେ। ଆଜିର ଏଇ ଯେଉଁ ମାଟି ହାଣ୍ଡି ଚିକେନ୍ ରେସିପିଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆପଣ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ଯଦି କ'ଣ ଭିଡ଼ିଓରେ କିଛି ଭୁଲ ଥିବ କି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ କିଛି ସଜେସନ୍ ଦେବେ। ଆଜିର ଏ ରେସିପିଟା କେମିତି ଲାଗିଲା, ଆଜି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଆପଣ ଜଣାଇବେ। ରହୁଛି,